ଶୀତଦିନରେ ଅଦିନିଆ ବର୍ଷା ଚାଷୀଙ୍କ ଉପରେ ଚଡ଼କ ପାଲଟିଛି। ବର୍ଷାରେ ଅମଳ ସମୟରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତ ବଡ଼ କୋରକୋର ଗାଁରେ। ଏହି ଗାଁରେ ଶହ ଶହ ଚାଷୀ ବ୍ୟାଙ୍କ ହାତ ଉଧାରୀ ସୋସାଇଟିରୁ ଋଣ ଆଣି ଧାନ ଚାଷ କରିଥିଲେ। ଏବେ ସେ ସବୁ ପାଣିରେ ଭାସୁଛି। ଚାଷୀଙ୍କର ପ୍ରଶ୍ନ, କେବେ କ୍ଷୟକ୍ଷତିର ଆକଳନ କରିବ ପ୍ରଶାସନ? ସେପଟେ ଭାଗ ଚାଷୀଙ୍କ ବଡ଼ ପ୍ରଶ୍ନ, ସରକାର ଭାଗ ଚାଷୀଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଇଏ ଧାନ ବିଲର ଅବସ୍ଥା, ଏବେ ବି ସହକାରେ ପାଣି ମାନେ ଯେଉଁଭଳିଆ ରହିଛି, ଆଣ୍ଠୁଏ ଲେଖା ପାଣିରେ ବିଲରେ ଧାନ, ଯେଉଁ ପାଚିଲା ଧାନ ଭାସୁଛି, ଯାହାକୁ ନେଇକରି ଆଉ ଦିନ କେଇଟାରେ ଚାଷୀମାନେ ତାଙ୍କ ଖଳାକୁ ନେଇଥାନ୍ତେ ଏବଂ ଦୁଇ ପଇସା ମଧ୍ୟ ରୋଜଗାର କରିଥାନ୍ତେ। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ଷକର ଆହାର ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଏଇ ଯେଉଁ ଲଘୁଚାପ ବର୍ଷା, ଯାହାଫଳରେ କି ଚାଷୀମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। କ'ଣ କରିବେ, କେମିତି ଋଣ ସୁଝିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି। ଆସନ୍ତୁ, ଆମ ପାଖରେ ଜଣେ ଚାଷୀ ଅଛନ୍ତି, ଜଣେ ମହିଳା ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ ମା, ତମେ କେତେ ଏକର ବିଲ ଚାଷ କରିଥିଲ?
2 ଏକର 2.5 ଏକର ଭଳିଆ ଜମି ଚାଷ କରିଥିଲି। ତାପରେ ବର୍ଷାରେ ସବୁ କାଟି ଦେଇଛି, ପାଣିରେ ଭାସିଗଲା, ଛୁଆ ପିଲାଙ୍କ ଖାଇବା ସବୁ ଗଲା। ତାପରେ ଝିଅ ବାହାଘର କରିବି ବୋଲି କେତେ ସ୍ୱପ୍ନ ଦେଖିକି କରିଥିଲି। ତିନି ତିନିଟା ଝିଅ, ଗୋଟେ ବାହାଘର କରିଦେଲେ ବୋଝ ହାଲକା ହେଇଯିବ। ତେଣୁକରି ଏମିତି ଭାସି ଯାଇଛି, ମୁଁ କିଛି ଖାଇବାକୁ ବି ଗଣ୍ଡେ ପାଇବୁନୁ ଦାନା। ଆଉ ଝିଅ ବାହାଘର କରିବି କ'ଣ ପାଇଁ? ଭାଗ ଚାଷ, ଆମେ ଭାଗ ଚାଷୀ, ପରକୁ ଦେବୁ, ଆମେ ନିଜେ ନେବୁ କି? ଆମର ଏ ବୋପା ଅଜା ଅମଳର ଜମି ବି ନୁହଁ।
ଆପଣ ଦେଖୁଛନ୍ତି, ଜଣେ ଚାଷୀଙ୍କ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, ଯେଉଁଭଳି ଭାବରେ ଆଖିରୁ ଲୁହ ଲୋତକ, ମାନେ ଯେଉଁଭଳି ଭାବରେ କୋହ ମଧ୍ୟ ଦେଖୁଥିବେ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଆଜ୍ଞା, ଆପଣ କେତେ ଏକର ବିଲ ଚାଷ କରିଥିଲେ?
ମୁଁ ବିଲ ଆଜ୍ଞା 3 ଏକର ଖଣ୍ଡେ କରିଛି, ଭାଗ ବି କରିଛି 2 ଏକର, ଏକରେ ନିଜର ଅଛି। ଆଉ କ'ଣ କରିବି, ଟଙ୍କା ଲକ୍ଷେ ଖଣ୍ଡେ କରଜ ଦାମ କରିଛି, ଆଉ ଏମିତିଆ କରିଛି। ଆଉ ମୁଁ ଆଉ କ'ଣ କରିବି? ଆଉ ଏମିତିଆ ସବୁ ଧାନ ପଳେଇଲା, ବିଲରେ ପାଣି ଆଣ୍ଠିଏ ଆଣ୍ଠିଏ, ଆଉ କ'ଣ କରିବି? ଆଉ ଦୁଃଖର କଥା, ଆଉ କ'ଣ କହିବି?
ଏବେ ପୁଣି ବର୍ଷା ଆସୁଛି।
ଫେର ବର୍ଷା ଆସୁଛି, କ'ଣ କରିବୁ ଆଉ? ଏମିତିଆ କ'ଣ କରିବୁ ଆଉ? ହେଉଛି ସରକାର ଯଦି ଟିକେ କ'ଣ ସାହାଯ୍ୟ ଫାହାଯ୍ୟ କରିବେ ତାହେଲେ କରନ୍ତୁ, ଆଉ କ'ଣ କରିବେ ଆଉ?
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁଭଳି ଭାବରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସୁନାର ଫସଲ ଭାତ ହାଣ୍ଡି ପାଣିରେ ଭାସୁଛି। ଆସନ୍ତୁ ଆଜ୍ଞା, କ'ଣ କହିବେ ଆପଣ, ଯେଉଁ ବଡ଼ କୋରକୋର ଗାଁରେ ଏଇଠି କେତେ ଚାଷୀ ଏଇଠି ଚାଷ ସବୁ ଧାନ ଚାଷ କରିଥିଲେ?
ସମସ୍ତିଙ୍କର ଧାନ ଚାଷ କରିଥିଲେ, ଧାନ ସବୁ ପାଣିରେ କାଟିକି ଭାସୁଛି। ଆମେ ବି 1,20,000 ସୋସାଇଟିରୁ ଋଣ ଆଣିକିରି ମାନେ ଧାନ ରୁଇଥିଲୁ 5 ଏକର ବିଲ, ଏମିତି କାଟିକି ପକେଇଛୁ, ଭାସୁଛି ଗହିରରେ, ଆଉ ମେରୁଦଣ୍ଡକୁ ପୁରା ଭାଙ୍ଗିଦେଲା। ଆଉ
କ'ଣ ବର୍ତ୍ତମାନ ଗଜା ହେଇଗଲାଣି?
ଗଜା ହେଲେ ଆକୁ କେହି ନେବେନି, ଫୋପଡ଼ିଆ ବ୍ୟତୀତ ଆଉ କିଛି ଉପାୟ ନାହିଁ।
ଏବେ କ'ଣ ଗଜା ହେଇଯାଇଛି?
ଆଜ୍ଞା, ସବୁ ଗଜା ହେଇଯାଇଛି ଆଉ।
ଗଜା ହେଇଯାଇଛି।
ହଁ।
ପାଣିରୁ ଛାଣିକି ଆଣୁଛନ୍ତି?
ହଁ, ଛାଣିକି ଆଣିଲେ ଆକୁ କିଏ ନେବ କି?
ଆଜ୍ଞା, କ'ଣ କହିବେ?
କ'ଣ ଆଉ କହିବୁ, ଜିନିଷ ତ ଏଇଆ ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ, ସମସ୍ତେ ଦେଖୁଛନ୍ତି। ତ ଆମେ ତ ଚାଷବାସ କରି ବଡ଼ଦାଣ୍ଡକୁ ଯୋଗ୍ୟ ହେଲା, ଆଉ କ'ଣ କରିବୁ? ଆଉ କିଛି କରିବାର ନାହିଁ। ଏ ତ ବର୍ଷା ଲାଗି ରହିଲା, ଲଘୁଚାପ ବର୍ଷା ହେଇ ଛାଡ଼ିଯାଇ, ଯାହା ଯେମିତି ଶୁଖିଆ ଶୁଖି ଆମେ କରିକି ଧାନ ମଣ୍ଡେ ଅମଳ କରିବୁ। ଆଉ ଇଏ ତ ଲାଗି ରହୁଛି, 27 ତାରିଖରେ ପୁଣି ବର୍ଷା, ଆଉ କ'ଣ କରିହେବ? ଆଉ କିଛି କରିବା, ବିଲକୁ ଆଉ ଯାଇ ହେବନି ଅବସ୍ଥାରେ ଆମେ ନାହୁଁ। ଆଉ ଚଷାକୂଳ ମଲେ ଆଉ।
ଆପଣ ଦେଖୁଛନ୍ତି, ରାତିରେ ମଧ୍ୟ ଚାଷୀ ଶୋଇପାରୁନି, କାରଣ ଯେତେବେଳେ ତା ଭାତ ହାଣ୍ଡି ପାଣିରେ ଭାସୁଛି, ସେ କେମିତି ବା ଶୋଇବ? ଏଇଥିରୁ ଅନୁମାନ କରୁଥିବେ, ରାତି ନ ପାଉଣୁ ସେମାନେ ଆସିକି ବିଲରେ ଧାନକୁ ପାଣିରୁ ଛାଣିକି ଆଣିକିରି ରାସ୍ତାରେ ମଧ୍ୟ ଶୁଖାଉଛନ୍ତି। ମଉସା, କ'ଣ କହିବେ? ଆମେ ଦେଖୁଛୁ, ଆପଣ କେତେ ଏକର ବିଲ?
ଆଉ ଆପଣଙ୍କୁ କହିବି, ବିଲ ହାରାହାରି ମୁଁ ଏ ବର୍ଷ 10 ଏକର ଖଣ୍ଡେ ଆଣିଥିଲି ଭାଗ, ମଠଠୁ ଲିଜ୍ ନେଇଥିଲି। ଟୋଟାଲ୍ ଧାନ 10 ଏକର ଯାକ ପଡ଼ିଛି। ଟଙ୍କା ଲକ୍ଷେ ଖଣ୍ଡେ ମୁଁ ଲୋନ୍ କରିଥିଲି, କିନ୍ତୁ ଟୋଟାଲ୍ ଆଜ୍ଞା ସେ ପାଣିରେ ସବୁ ଭାସି ସବୁ ଏଡ଼େ ଏଡ଼େ ଗଜା ବାହାରି ପଡ଼ିଲାଣି ଧାନ। ଆଉ କହିବି ଆଉ କ'ଣ?
ବର୍ଷା ଆସୁଛି।
ଆଉ ପୁଣି ତ ବର୍ଷା ଆସୁଛି, ଆପଣ ତ କହୁଛନ୍ତି, ମୁଁ ତ କହିବି, ସମସ୍ତେ କହୁଛନ୍ତି ବର୍ଷା ଆସୁଛି, ମୁଁ ଆଉ କ'ଣ କରିବି ତା ଦେହରେ? ବହୁତ ଭୟ ଭିତରେ ରହିଛି।
ବର୍ତ୍ତମାନ ଆଉ କିଛି ପାଇବେନି?
ଆଉ କିଛି ନାହିଁ। ସେ ଧାନ ଛୋଟ ଧାନ ଗୋଟେ ଆଣିଥିଲା, ଟୋଟାଲ୍ ପରିଷ୍କାର ଗଜା।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଯିଏ ଭାଗ ଚାଷ କରିଛନ୍ତି, ଯେଉଁ ଚାଷୀମାନେ ଭାଗ ଚାଷ କରିଛନ୍ତି ଏବଂ ସେମାନଙ୍କର ଧାର କରଜ କରିଛନ୍ତି, କିଏ ସୋସାଇଟିରୁ ଋଣ ଆଣିଛନ୍ତି, କିଏ ବ୍ୟାଙ୍କରୁ ଋଣ ଆଣିଛନ୍ତି, କିଏ ହାତ କରଜ କରିଛନ୍ତି, ସବୁ ମଧ୍ୟ ପାଣିରେ ଭାସୁଛି, ଯାହାକୁ ନେଇକରି ଚଷାକୂଳ ବର୍ତ୍ତମାନ ଦେଖୁଥିବେ ବଡ଼ ଯେଉଁ କୋରକୋର ଗାଁରେ ଆମେ ରହିଛୁ ବା ଏଇଠି ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଦେଖୁଥିବେ ପାଣିରେ ଭାସୁଛି, ଯାହାକୁ ନେଇକି ଚାଷୀ ବର୍ତ୍ତମାନ ଚଡ଼କ ପଡ଼ିଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।